କେତେଟା ପ୍ୟାଣ୍ଟ ଧରିଲେ? ବରାର ଅଛି। ଠିଆ ହେଇଛେ ତାଙ୍କର ଅଡ଼ିଆ ଯାଇ ଠିଆ କଣ ସରିଯାଇଥିବ। ଭଲ ପ୍ରାଇସ୍ରେ କାଲି ମିଳିଥିବ, ମୋ ପାଇଁ ଆଣିଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। So again welcome back my new vlog. ତ ଆଜି ଆସିକି ପହଞ୍ଚି ଯାଇଛୁ ଗୋଟେ ସପିଂ ମଲ୍ରେ, ଯେଉଁଠି ମୋତେ ଟିକେ କପଡ଼ା ପତ୍ର କିଣିବାର ଥିଲା। ହଜବେଣ୍ଡଙ୍କର ବି କପଡ଼ା ପତ୍ର ଟିକେ ଖରାପ ହେଇଯାଇଥିଲା, ତ ତାଙ୍କ ପାଇଁ ସ୍ପେଶାଲି ନେବାର ଥିଲା। ଆଉ ଏମିତି ବି ଆମେ ଆଗକୁ ଇଣ୍ଡିଆ ଯାଉଛୁ, ତ ସେଥିପାଇଁ ଟିକେ କିଣାକିଣି ବି କରିବାର ଥିଲା। ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ପ୍ୟାସିଫିକ୍ ଫ୍ୟାସନ୍। ଏଇଟା ଗୋଟେ ନ୍ୟୁ ସପ୍, ଫର୍ଷ୍ଟ ଟାଇମ୍ ଆସିଛୁ। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କେମିତି ଅଛି। ବର୍ତ୍ତମାନ ଆସିଯାଇଛୁ ଭିତରକୁ। କିଣିଛ ଜିନ୍ସ? କେତେଟା ପ୍ୟାଣ୍ଟ ଧରିଲେ? ଦେଖିଲ ଟିକେ। ଓହୋ, ଚାଲ ହେଲା।
ଏ ସବୁ ଯାକ ବାଂଲାଦେଶ ଆଣୁଛି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଠି ଆସିକି ଦେଖିଲା ପରେ ଏଠି କପଡ଼ା ବହୁତ ଭଲ ରେଞ୍ଜରେ ମିଳୁଥିଲା, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଥିଲା। ସେଥିପାଇଁ ହଜବେଣ୍ଡ ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ବି ଧରିଲେ। ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ସେ ଟ୍ରାଏ କରିବାକୁ ଯାଇଛନ୍ତି। ହେଲା, ବରାର ଅଛି। ଚିନୁ ଭିତରେ ହେଲା।
ଚିନୁ किधर गई?
ଚିନୁ କା ଚିନୁ ସେ ଠିଆ ହେଇଛେ, ତାଙ୍କର ଅଡ଼ିଆ ଯାଇ ଠିଆ ହେଇଛେ। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ସେଠିକି, ଯେଉଁଠୁ ଆମେ ରେଗୁଲାର ସବୁବେଳେ କପଡ଼ା ଧରିକି ଯାଉ। ତ ଏବେ ବର୍ତ୍ତମାନ ସେଠିକି ଆସିଯାଇଛୁ। ହଜବେଣ୍ଡ ଆକ୍ଚୁଆଲି ସେ ପ୍ୟାସିଫିକ୍ ଫ୍ୟାସନ୍ରୁ ତାଙ୍କ ପାଇଁ ପରଚେସ୍ କଲେ ଆଣ୍ଡ ମୁଁ ଏଠି ମୋ ପାଇଁ କିଛି ଧରିଛି। ଘରୁ ଗଲେ ଦେଖେଇବି ଆପଣମାନଙ୍କୁ। ଆଣ୍ଡ ଏବେ ଆମ ସପିଂ ସରିଯାଇଛି। ଏବେ ଆମେ ଯାଉଛୁ କିଛି ଖାଇବା ପାଇଁ। ଚିନୁକୁ ବହୁତ ଭୋକ ଲାଗୁଛି, ତ ବାସ୍ ଯାଇକି ଖାଇକି ଫିର୍ ଆମେ ଘରୁ ଯିବା ପାଇଁ ବାହାରିବୁ। ତ ଚାଲନ୍ତୁ। ତ ଏଠି ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ଆଇସ୍କ୍ରିମ୍ ଅଛି। ଚିନୁକୁ ଗୋଟେ ଆଇସ୍କ୍ରିମ୍ ଖାଇବାର ଅଛି ଆଉ ତା ପାପା ଏଠି ସବୁ ଅର୍ଡ଼ର କରିଛନ୍ତି କ'ଣ କ'ଣ ଖାଇବୁ। ତ ଏଠିକି ଅଲରେଡ଼ି ଆମେ ଆସିଛୁ ଆଗରୁ ବି, ମୁଁ ସାୟଦ ବ୍ଲଗ୍ରେ ଦେଖେଇଛି, ମନେ ପଡ଼ୁନି, ବଟ୍ ଆସିଛୁ ଆମେ ଏଠିକି। ତ ଆପଣମାନେ ଦେଖିଥିବେ, ଫିର୍ ବି ମୁଁ ଆପଣମାନଙ୍କୁ ଟିକେ ଭଲେଇକି ଦେଖେଇ ଦେଉଛି। ଆଇସ୍କ୍ରିମ୍ ଇନ୍ତି କ'ଣ ଇନ୍ ଦଉଛି ଏଠି? ଇନ୍ ଦଉଛି ନାଇଁ। ଆଉ ଗୋଟେ ଥର ନେଇଥିଲେ ଆମେ ତାହିଁରେ। ତାପରେ କଣ ସରିଯାଇଥିବ।
କଣ ରେଟ୍ ଦେଇନଥିଲା ଗଲା ଥର?
कौन तीनों मजा है क्या? ପାଗଳ। ଚିନୁର ତ ଆଇସ୍କ୍ରିମ୍ ଆସିଯାଇଛି। ମୁଁ ଏଠି ବସିକି ୱେଟ୍ କରୁଛି, ଫାଇନାଲ୍ ସାମାନଟା କେତେବେଳେ ଆସିବ, ଯୋଉଟା ପାଇଁ ମୁଁ ୱେଟ୍ କରୁଛି।
ହେଇଗଲା ତମର?
ହଁ।
କଣ ହେଲା?
ଚିନୁ, ଓପନ୍ କରିଦେଲୁ, ଭେରି ଗୁଡ୍। ସିଏ ଓପନ୍ କରିଦେଲା, ଡ୍ରେସ୍ରେ ପକେଇନି। ଖୋ ଖୋ। ରଖେ ତଳେ।
क्या करे ଚିନୁ?
ତ ସାଙ୍ଗମାନେ, ଏବେ ଆମେ ଘରକୁ ରିଟର୍ନ ହେଉଛୁ। ଆକ୍ଚୁଆଲି କାର୍ର କାଚ ଯାକ ପୁରା ବ୍ଲାକ୍ ବ୍ଲାକ୍ ଅଛି, ସେଥି ବାହାର କିଛି ଦେଖାଯାଉନି। ତ ସାଙ୍ଗମାନେ, କାଲି ଯାଇକି ଆମେ ଆସି ଯାଇଥିଲୁ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆକ୍ଚୁଆଲି କାଲି କ'ଣ କ'ଣ ସପିଂ କରିକି ଆଣିଲି ଆପଣମାନଙ୍କୁ ଦେଖେଇବି। ଆଉ ପହେଲା ମୁଁ ଯାଉଛି ଲଞ୍ଚ ପ୍ରିପେୟାର କରିଦେଉଛି, ଖାଇଦେବି ପ୍ରଥମେ, ତାପରେ ଆପଣମାନଙ୍କୁ ଦେଖାଉଛି ସବୁ। କି ଖରା! ତ ସାଙ୍ଗମାନେ, ଆକ୍ଚୁଆଲି ଆମର ଇଣ୍ଡିଆ ଯିବା ପ୍ଲାନ୍ ଚାଲିଛି, ବଟ୍ ଇଣ୍ଡିଆ ଯିବାର ଟିକେଟ୍ ଏବେ ଯାଏଁ କଡ଼ା ହେଇନି।
ଏଥର ଆମର ସବୁବେଳେ କ'ଣ ଫର୍ଷ୍ଟ 2-3 ମନ୍ଥ ବାକି ଥିବ ଟିକେଟ୍ ବୁକ୍ କରିଦେବାର, ବଟ୍ ଏଥର ଆମର ଲାଗୁଛି on the spot ticket book ହେବ, ଆମେ ଇଣ୍ଡିଆ ଚାଲିଯିବୁ, because ବହୁତ ୱାନ୍ ଇୟର୍ ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଆସିଲାନି ଆଉ ହଜବେଣ୍ଡର ବହୁତ କାମ ଆସିଛି, ବିଜି ଅଛନ୍ତି, ତ ସେଥିପାଇଁ ଟିକେଟ୍ ବୁକ୍ ହେଇପାରୁନି। ବଟ୍ ଆମେ ଫେବୃଆରୀ ମାସରେ ବିଫୋର୍ 13 ତାରିଖ, 13 ତାରିଖ ପୂର୍ବରୁ ଆମେ ବାହାରିଯିବୁ ଯିବା ପାଇଁ, because ଆମର ଭିଜା ପରମିଟ୍ ଫିନିଶ୍ ହେଇଯାଉଛି, ତ ସେଥିପାଇଁ ଆମେ ପଳେଇବୁ।
ତ ଯିବା କଥା ତ ଅଛି, ଯେବେ ଯିବି ସେବେ ବ୍ଲଗ୍ ବନେଇବି, ଆପଣ ଦେଖିବେ। ବର୍ତ୍ତମାନ ଭୋକ ବହୁତ ହେଲାନି, ତ ଚାଲନ୍ତୁ ଖାଇବି। ଖାଇଲା ପରେ ଯାହା ଯାହା ସାମାନ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା।
ସାଙ୍ଗମାନେ, ଏବେ ଆସିଛୁ ବର୍ତ୍ତମାନ ଖାଇବା ପାଇଁ। ଏଇଟା ହେଉଛି ଭାତ ଆଣ୍ଡ ଏଇଟା ହେଉଛି ଭଜା। କି ଭଜା ଏ ଦୁଧି ବନେଇଥିଲି ମୁଁ, ଦୁଧି ଆଣ୍ଡ କ୍ୟାପ୍ସିକମ୍, ଟମାଟୋ ସବୁ ମିକ୍ସ କରିକିରି। ଏଇଟା ବହୁତ ଚଟପଟା ମୁଁ ବନାଏ। ଆଉ ତ ମୁଁ ସବୁ ରୁମ୍କୁ ଧରିକି ଆସିଛି ଏଠି ଖାଇବା ପାଇଁ। ଏଇଟା ହେଉଛି ଡାଲି, ଖଲିଜା ଡାଲି। ଡାଲିରେ ନା ମୁଁ ଆଜି ପମ୍ପକିନ୍ ପକେଇଛି। ମୋତେ ବହୁତ ଭଲ ଲାଗେ ସେଟା ଡାଲିରେ ପକେଇଲେ ନା, ଡାଲିଟା ବହୁତ ଟେଷ୍ଟି ଲାଗେ। ତ ଟମାଟୋ, ପମ୍ପକିନ୍ ଆଣ୍ଡ କଡ଼ିପତ୍ତା, ଧନିଆ ପତ୍ର ସବୁ ପଡ଼ିଛି। ଡାଲି, ଭାତ, ଭଜା। ମୋ ପ୍ଲେଟ୍, ଚିନୁର ପ୍ଲେଟ୍। ଚାଲ ବାଢ଼ିବା, ଫିର୍ ଖାଇବା। ତ ସାଙ୍ଗମାନେ, ଏଇଟା ହେଉଛି ମୋ ପ୍ଲେଟ୍ ଆଉ ଏଇଟା ହେଉଛି ଚିନୁର ପ୍ଲେଟ୍। ତ ଏବେ ଆମେ ଯାଉଛୁ ଖାଇବା। ଚିନୁ, are you ready? Chinu ready ଅଛି ଖାଇବା ପାଇଁ। Yummy yummy. ତ ଚାଲନ୍ତୁ ଖାଇବା ଆରମ୍ଭ କରି। ମୁଁ ଖାଇସାରୁଛି, ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖିବି କାଲି କ'ଣ କ'ଣ ସବୁ ସପିଂ କରିକି ଆଣିଥିଲି। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଖା ପିଆ ସବୁ ସରିଛି ଆଉ ମୁଁ ଏବେ ସବୁ ସାମାନ ଧରିକି ଆସିଲିଣି ହେରି। ତ ଚାଲନ୍ତୁ ଆପଣ ଦେଖିବେ, ବେଶୀ କିଛି ସାମାନ ନାହିଁ, ନର୍ମାଲ୍ ଅଛି। ଆକ୍ଚୁଆଲି ହଜବେଣ୍ଡଙ୍କର ବହୁତ ସାରା କପଡ଼ା ଖରାପ ହେଇଯାଇଥିଲା, ତାଙ୍କୁ ଟିକେ ଅଧିକ କପଡ଼ା ନେବାର ଥିଲା, ତ ସେ ତାଙ୍କ ପାଇଁ କପଡ଼ା ନେଇଯାଇଛନ୍ତି ଟିକେ। ଆଉ ମୁଁ ମୋ ପାଇଁ ଗୋଟେ ଆଣିଛି ଆଉ ଚିନୁ ପାଇଁ ଟିକେ ଆଣିଛି। ତ ଚାଲନ୍ତୁ ଦେଖିବା। ସପିଂ କରିବାକୁ ଗଲେ ନା ଯେଉଁମାନେ ଏକ୍ସାଇଟମେଣ୍ଟ ଏତେ ହୋଇଯାଏ ନା। ଫାର୍ଷ୍ଟ ମୁଁ ହଜବେଣ୍ଡଙ୍କର ଦେଖୁଛି। ଓକେ, ହଜବେଣ୍ଡ ଆଣିଛନ୍ତି ଗୋଟେ ପ୍ୟାଣ୍ଟ, ଏଇଟା ଦେଖନ୍ତୁ। ଭଲ ଅଛି। ସେ ପିନ୍ଧି ଅଲରେଡ଼ି ଟ୍ରାଏ କରିସାରିଲେଣି। ତ କ'ଣ ଦେଖେଇବି ଆଉ? ହେଉଛି ଭଲ ଅଛି କପଡ଼ା। ଦେନ୍ ଆଉ ଗୋଟେ ପ୍ୟାଣ୍ଟ ଆଣିଛନ୍ତି ଏମିତି, ମାନେ ରେଗୁଲାର ୟୁଜ୍ ପାଇଁ। ମାନେ ଏଇଟା ଭଲ ଅଛି ପିନ୍ଧିଲେ, ବହୁତ କମ୍ଫର୍ଟେବଲ୍ ଆଉ ଗୋଟେ ମାନେ ଲୁକ୍ ଆସୁଛି ଗୋଟେ, ବହୁତ ଭଲ ଅଛି ଏଇଟା ବି। ଜିନ୍ସ ନାହିଁ, ବାସ୍ ଜଷ୍ଟ ଫର୍ମାଲ୍ ଟାଇପ୍ର ପ୍ୟାଣ୍ଟଟା ଭଲ ଅଛି। ତ ହଜବେଣ୍ଡଙ୍କ ଦୁଇଟା ପ୍ୟାଣ୍ଟ ହେଇଗଲା। ଗୋଟେ ସର୍ଟ ଆଣିଛନ୍ତି ବ୍ଲାକ୍ କଲର୍। ବ୍ଲାକ୍ ସର୍ଟ ତାଙ୍କେ ଟିକେ ହିରୋ ଦେଖାଯାଆନ୍ତି, ସେଥିପାଇଁ ମୁଁ ତାଙ୍କୁ କହିଲି ବ୍ଲାକ୍ ସର୍ଟ ଧର। ଆଉ ଏଇଟା ମାନେ ବହୁତ ଭଲ ଲାଗିଲା ମୋତେ, ମାନେ ଏଇଟା ଗୋଟେ ଅଲଗା ଟାଇପ୍ର ଲୁକ୍ ଆଉଛି ଏଇଟା ପିନ୍ଧିଲେ। ଦେଖନ୍ତୁ, ଆର ମାନେ ନେକ୍ର କଟ୍ଟା ବି ଟିକେ ଷ୍ଟାଇଲ୍ ଅଲଗା ଅଛି, ଡିଜାଇନ୍ ଭଲ ଥିଲା। ମାନେ କଟନ୍ ନା ଏଇଟା, ଟିକେ ଗରମ ହୁଏ କପଡ଼ାଟା ପିନ୍ଧିଲେ, ବଟ୍ ଲୁକ୍ ବହୁତ ବଢ଼ିଆ ଦେଖାଯାଉଛି, ଗର୍ଜେସ୍, ଭଲ ଅଛି। ତ ସର୍ଟଟା କ'ଣ ହେଲା? ଦେନ୍ ଏଇଟା ହଜବେଣ୍ଡଙ୍କର ଫିନିଶ୍ ହେଲା, ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ସର୍ଟ। ଚାଲନ୍ତୁ ଦେଖିବା। ଫର୍ଷ୍ଟ ଏଇଟା ଦେଖନ୍ତୁ, ଏଇଟା ଝିଅ ଆଣିଛି ତା ପାଇଁ। ତା ପାପା ପଚାରିଲେ, ଚିନୁ, ତୋତେ କ'ଣ ଦରକାର? ସେ କହିଲା, ମୋତେ ଏଇଟା ଦରକାର। ସେଇଟା ହିଁ ସିଲେକ୍ଟ କଲା ସେଇଟା। ତ ମାନେ ଏଇଟା ପପିଟ୍ ଅଛି, ତାକୁ ଖେଳିବାକୁ ବି ହେଇଯିବ। ଆଉ ରାଉଣ୍ଡ ସେପ୍ର ଥିଲା, ବହୁତ ସୁନ୍ଦର ବି ଥିଲା। ଏମିତି ଅଛି ଛୋଟ, ସେ କ'ଣ ତାର ଚକୋଲେଟ୍ ମକଲେଟ୍ ରଖିବା ପାଇଁ। ଆଉ ଏମିତି ଧରି ଆଉ କ'ଣ, ମୋତେ ଛୋଟ ହେଉଛି। ତ ଏଇଟା ଥିଲା, ଭଲ ଅଛି। ଟପ୍ ଆଣିଛି, ବହୁତ ହି ମାନେ ଭଲ ପ୍ରାଇସ୍ରେ କାଲି ମିଳିଥିଲା, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଥିଲା। ବହୁତ କାଲି ଦିନଟା ଭଲ ଥିଲା। ଏଇଟା ଗୋଟେ ଟପ୍ ଚିହ୍ନ ପାଇଁ। ଓ ଟିକେ ବଡ଼ ଆଣିଲେ ବି ଭଲ, ଆଗକୁ ପିନ୍ଧି ଆସେ। ଆଉ ଏଇଟା ଆଣିଛି ଦୁଇଟା ଚିନୁର। ତ ଦୁଇଟା ହେଲା ଚିନୁର ଆଣ୍ଡ ବ୍ୟାଗ୍। ଏତେ ତିନିଟା ସାମାନ ଥିଲା ଝିଅର। ଏବେ ଆସନ୍ତୁ ମୋର। ଏଇଟା କି ଆପଣମାନେ ବହୁତ ବେସବରେ ୱେଟ୍ କରୁଥିବେ ମୋ କପଡ଼ା ଦେଖିବା ପାଇଁ, ମୁଁ ଜାଣିଛି। ତ ମୁଁ ଆଣିଛି ଏଇଟା ମୋ ପାଇଁ, ମାନେ କେବେ ବିଚ୍ ଫିଚ୍ ବୁଲିବାକୁ ଗଲେ ପିନ୍ଧିବା ପାଇଁ। ମୋତେ ବହୁତ ପସନ୍ଦ ଆସିଲା ଏଇଟା, ମସ୍ତ ଅଛି। ମୁଁ ଏବେ ଆପଣମାନଙ୍କୁ ପିନ୍ଧିକି ତ ଦେଖିପାରିବେନି, ବଟ୍ ମୁଁ ଇଣ୍ଡିଆ ଗଲା ପରେ ଗୋଟେ ବୁଲିବାକୁ ଗଲେ ଏଇଟା ପିନ୍ଧିବି, ସେଥିପାଇଁ ଆଣିଛି। ତ ସେତେବେଳେ ଆପଣମାନେ ଦେଖିବ। ଏମିତି ଅଛି ଏଇଟା। ଏଇଟା ଟିକେ କଟ୍ ଅଛି ଆଉ ଷ୍ଟାଇଲିଶ ଅଛି। ପଛ କାନି ଗୋଟେ ଫ୍ଲାୱାର୍ସ। ଏଇଟା ମୁଁ ଆପଣଙ୍କୁ ଦେଖେଇବିନି ହେଲେ ଭାବୁଥିଲି, ପରେ ଦେଖେଇଦେବି। ଆଉ ଗୋଟେ ହେଉଛି ଟପ୍, ଏଇଟା ମୋ ପାଇଁ ଆଣିଛି। ମୋତେ ବହୁତ ପସନ୍ଦ ଆସିଲା। ତ ଏଇଟା ହେଉଛି ମୋର। ତ ଦୁଇଟା ଯାହା ମୋର, ଦୁଇଟା ଥିଲା ମୋର ଆଉ ହଜବେଣ୍ଡଙ୍କ ଦୁଇଟା ପ୍ୟାଣ୍ଟ, ଗୋଟେ ସାର୍ଟ, ଚିନୁର ଦୁଇଟା ଟପ୍ ଆଣ୍ଡ ବ୍ୟାଗ୍, ଆଉ ମୋର ଏ ଦୁଇଟା ହେଲା ବାସ୍, ଆଉ କିଛି ନାହିଁ। ବାକି ଟିକେ ଖାଇକି ବାହାରି ପଳେଇ ଆସିଲୁ। ତା ବ୍ୟାଗ୍ ପିନ୍ଧି ପକେଇଛି ଆଉ କେମିତି ଗୋଲ ଗୋଲ କରୁଛି। ଚିନୁ, କୁଆଡ଼େ ଯୋଉ ଇଣ୍ଡିଆ ଯୋଉ ଧରିରି? ଓ, ଖାଲି ତୋ ପାଇଁ ଆଣିଲୁ ହେରିଲୋ, ଆଉ ଘର ଲୋକ ପାଇଁ କିଛି ଆଣିବାକୁ ନାହିଁ? ହୁଁ, ସ୍ନେହା ଦିଦି ପାଇଁ କିଛି ଆଣିଲୁନୁ? ଦାଦା ପାଇଁ କିଛି ଆଣିଲୁନୁ? ଶ୍ଲୋକ ଭାଇ ପାଇଁ କିଛି ଆଣିଲୁନୁ? ନ। ହଉ, ଏଇଟା ସ୍ନେହା ଦିଦି ଦେଇଦଉ ହେଲା, ଏ ପର୍ସଟା ଦେ ଦେ। ନାଇଁ ऐसा। ହଉ, ଏବେ ଆଉ ଥରେ ଯିବା ଗୋଟେ ଥର, ଆଉ ତ ଦିଦି ପାଇଁ କ'ଣ ଆଣିଦଉ ଗୋଟେ ହେଲା। ବେଗ୍ ବାଲା ପପିଟା ଆଣିବା। ଓକେ। अच्छा, ସେ ସ୍କୁଲ लेके जे। ଓକେ। ऐसा। ସେଇଟା ଆଣିଲା ପରେ ତତେ ବେଶୀ ଲୋଭ ଲାଗିଯିବ, ତୁ କହୁ ଏଇଟା ମୁଁ ଦେଇନି ନା ଚିନୁ? ହଉ, ଠିକ ଅଛି, ଆମେ ଗଲେ ଦେଖିରେ କ'ଣ ଆଣିବା ଦିଦି ପାଇଁ ହେଲା। ଦିଦି ପାଇଁ ଗୋଟେ, ଦାଦା ପାଇଁ ଗୋଟେ। ଓକେ, ଚାଲ ସମସ୍ତେ ବାଏ କୁହ, ବାଏ କୁହ, ବାଏ ବାଏ। ଏବେ ଚିନୁ ଶୋଇପଡ଼ିବ ନା। ଚલો ଚલો। ତ ଆପଣଙ୍କୁ ଆଜି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଡ୍ରେସ୍ଟା ପସନ୍ଦ ଆସିଲା ନାହିଁ ସେଇଟା ବି ନିଶ୍ଚୟ ଜଣାଇବେ। ଆଣ୍ଡ ଆଗକୁ ଇଣ୍ଡିଆ ଯିବାର ଅଛି, ତ ପୁରା ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ ଆଗକୁ, ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆମ ସାଙ୍ଗରେ। ତ ଯେମିତିକି ଆମେ ଆଗକୁ ଇଣ୍ଡିଆ ଯାଉଛୁ, ତ ଆହୁରି ବହୁତ ସାରା ବ୍ଲଗ୍ ଆସିବ, ବ୍ୟାକ୍ ଟୁ ବ୍ୟାକ୍ ବହୁତ ବ୍ଲଗ୍ ଆସିବ। ଆମେମାନେ ବୁଲିବାକୁ ଯିବା ବି ପ୍ଲାନ୍ କରିଛୁ ତିରୁପତି। ତ ଆପଣମାନେ ବ୍ଲଗ୍ ସହିତ, ମାନେ ମୋ ସହିତ କନେକ୍ଟ ହେଇ ରୁହନ୍ତୁ। ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯିଏ ନୂଆ ଅଛି ସେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ଆଉ ଆଶା କରୁଛି ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିପାରିବି, ମାନେ ଆପଣଙ୍କୁ ଭଲ ଲାଗିବ। ତ ଏଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଏଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ଚାଲନ୍ତୁ, till then, bye bye, take care.